ପୁଅକୁ ହତ୍ୟା କରାଯାଇଛି। ନବୀନ ଦାସ, ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କର ପୁଅକୁ ମନୀଷକୁ ମୃତ୍ୟୁ ଘଟଣାରେ ନବୀନ ଦାସ ଏହି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଥିବା ସେ କହିଛନ୍ତି। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ନବୀନ ଦାସ। ନିର୍ଭୟ ଗୁମର କଥା ଜରିଆରେ ଭିଡିଓ ରିଲିଜ କରି ନିଜର ମନ କଥା ଜଣାଇଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସ। ଭୋଜି କରିବାକୁ ଡାକି ନେଇ ସାଙ୍ଗମାନେ ତାଙ୍କୁ ହତ୍ୟା କରିଥିବାର କହିଛନ୍ତି ବାପା ନବୀନ ଦାସ। ତେବେ ଭୋଜି କରିବାକୁ ଡାକି ନେଇ ସାଙ୍ଗମାନେ ତାଙ୍କୁ ହତ୍ୟା କରିଛନ୍ତି। ହତ୍ୟାକାରୀଙ୍କୁ ଶୀଘ୍ର ସାମ୍ନାକୁ ଆଣିବେ ବୋଲି ପୋଲିସ କମିଶନର ତାଙ୍କୁ କହିଛନ୍ତି। ପୋଲିସ ଉପରେ ଯଥେଷ୍ଟ ଭରସା ଥିବା ନବୀନ ଦାସ କହିଛନ୍ତି। ଆଇନକୁ ସମ୍ମାନ ଦିଏ, ଆଶା କରୁଛି ହତ୍ୟାକାରୀଙ୍କୁ ପୋଲିସ ସାମ୍ନାକୁ ଆଣିବ। ରବିବାର ଭୋର 4ଟା 11ରେ ତାର ଶେଷ ଫୋନ୍ କଲ୍ ପାଇଥିଲେ ସେ। ତାକୁ ମାରଧର କରୁଥିବା ବୋଲି ସେ ଫୋନ୍ରେ କହୁଥିବା ନବୀନ ଦାସ କହିଛନ୍ତି। ନବୀନ ଦାସ, ବରିଷ୍ଠ ସାମ୍ବାଦିକ ନବୀନ ଦାସ ନିଜ ପୁଅଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ପରେ ଆଜି ନିଜର ନିର୍ଭୟର ଗୁମର କଥା ଜରିଆରେ ଭିଡିଓ ରିଲିଜ କରିଛନ୍ତି ଏବଂ ନିଜ ପୁଅକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସ। ନିଜ ପୁଅ ମନୀଷକୁ ହତ୍ୟା କରାଯାଇଛି, ତାଙ୍କର ସାଙ୍ଗମାନେ ତାଙ୍କୁ ଭୋଜି କରିବାକୁ ଡାକି ନେଇ ହତ୍ୟା କରିଥିବାର ସିଧା ଅଭିଯୋଗ ଆଣିଛନ୍ତି ନବୀନ ଦାସ ଏବଂ ହତ୍ୟାକାରୀଙ୍କୁ ଶୀଘ୍ର ସାମ୍ନାକୁ ଆଣିବେ ବୋଲି ପୋଲିସ କମିଶନର ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ଏହା ସହିତ ପୋଲିସ ଉପରେ ତାଙ୍କର ଯଥେଷ୍ଟ ଭରସା ରହିଥିବା ମଧ୍ୟ ସେ କହିଛନ୍ତି। ତେବେ ଆଇନକୁ ସମ୍ମାନ ଦିଏ ଏବଂ ଶୀଘ୍ର ହତ୍ୟାକାରୀଙ୍କୁ ପୋଲିସ ସାମ୍ନାକୁ ଆଣିବ ବୋଲି ମଧ୍ୟ ଆଶା ରଖିଛନ୍ତି ନବୀନ ଦାସ। ରବିବାର ଭୋର 4ଟା 11ରେ ତାଙ୍କ ପାଖକୁ ତାଙ୍କ ପୁଅଙ୍କର ଶେଷ ଫୋନ୍ କଲ୍ ଆସିଥିଲା ଏବଂ ତାଙ୍କୁ ମାରଧର କରାଯାଉଥିବା ତାଙ୍କ ପୁଅ ଶେଷ ଫୋନ୍ କଲ୍ରେ ତାଙ୍କୁ କହିଥିଲେ।
ଦୁଃଖ ହେଲା, ମୁଁ ମୋର ବଡ଼ ପୁଅକୁ ହରେଇଛି। ଦୁଃଖ ହେଲା ଯେ ଭୋଜି କରିବାକୁ ଯାଇକିରି ସାଙ୍ଗମାନେ ତାକୁ ନେଇକିରି ହତ୍ୟା କରିଛନ୍ତି। ଏ ବୟସରେ କନ୍ୟା ବା ପୁତ୍ରଙ୍କୁ ହରେଇବା କଷ୍ଟ, ବହୁତ ବେଦନାଦାୟକ। ଆପଣମାନଙ୍କଠୁ ଅନେକ ସହାନୁଭୂତି ପାଇଛି ମୁଁ, ସେଥିପାଇଁ ଆଭାର ପ୍ରକଟ କରିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସିଛି। ମନ ଭିତରେ ବହୁତ କଷ୍ଟ। ଅନେକ ସମୟରେ ନିଜ ବେଦନାକୁ ମୁଁ ଭାବୁଛି, ମୁଁ ଜାଣିନି କେତେ ସତ, ମୁଁ ଭାବୁଛି ଦୁଃଖ ଆପଣଙ୍କ ସହିତ ଭାଗିଦାରୀ ହେଇଗଲେ ମୋ ଦୁଃଖଟା ଲାଘବ ହେଇଯିବ। ପୁଲିସ କମିଶନର ପ୍ରିୟଦର୍ଶୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଖୁବ୍ ଶୀଘ୍ର ଆଇନ ଆଗକୁ ଆଣିବେ, ଲୋକଙ୍କ ସାମ୍ନାକୁ ଆଣିବେ। ବାପା ହିସାବରେ ମୋର ପୁଲିସ ଉପରେ ଯଥେଷ୍ଟ ଭରସା ଅଛି। ଆଇନକୁ ମୁଁ ସମ୍ମାନ ଦିଏ। ଆଶା କରୁଛି ପୁଲିସ ଅପରାଧୀ ହତ୍ୟାକାରୀମାନଙ୍କୁ ସାମ୍ନାକୁ ଆଣିବ। ଆଉ ମାସେ ପରେ ତାର ବିବାହ ହେଇଥାନ୍ତା, କିନ୍ତୁ ତାଙ୍କ ଇଚ୍ଛା ଆଗରେ ଆମର ଇଚ୍ଛାର କୌଣସି ମାନେ ବି ନାହିଁ। ଇଏ ଗୋଟେ ବଡ଼ ଉପଲବ୍ଧି ମୋ ପାଇଁ। ଚାହିଁଲେ ବି ଶେଷ ଫୋନ୍ ମୁଁ ତାଠୁ ଯେ ପାଇଥିଲି, ମାନେ ରବିବାର ଭୋରୁ 4ଟା 11 ମିନିଟ୍ରେ, ଯେଉଁଥିରେ ସେ କହୁଥିଲା ଯେ ତାକୁ ମାରଧର କରିଛନ୍ତି ଏବଂ ଏ ଶବ୍ଦ ଗୁଡ଼ିକ ବହୁତ ମୁଁ ଶେଷ ପର୍ଯ୍ୟନ୍ତ ମୋ କାନରେ ପ୍ରତିଧ୍ୱନିତ ହେବ, ମୁଁ ଏଇଟା ଜାଣିଛି। ତେବେ ମୁଁ ଆପଣମାନଙ୍କ ସହିତ କାହିଁକି ଏଟାକୁ ଭାଗ କରୁଛି? ଏ ତ ବ୍ୟକ୍ତିଗତ ନା। ମୁଁ ପ୍ରଥମେ କହିଛି, ମୁଁ କହେ ଖୁସି ବାଣ୍ଟିଲେ ବଢ଼େ। ଆପଣମାନଙ୍କଠୁ ଯେତିକି ପୁତ୍ର ବିୟୋଗରେ ଯେତିକି ସମବେଦନା ପାଇଛି, ମୋ ସହିତ ଦୁଃଖ ବାଣ୍ଟିବା ପାଇଁ ଆପଣ ଆଗେଇ ଆସିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ଆପଣଙ୍କ ସହିତ ଦୁଃଖ ବାଣ୍ଟୁଛି। ଆଜି ମା ଜଗତଜନନୀଙ୍କ ଷଷ୍ଠୀ, ତାଙ୍କ ପାଖରେ ମୁଁ ବିନମ୍ର ମୋର ତାଙ୍କର ପ୍ରାର୍ଥନା, ସମସ୍ତଙ୍କୁ ତ ସୁଖ କଲ୍ୟାଣ ଦିଅନ୍ତୁ, ଆଉ ସନ୍ତାନ ବିୟୋଗ ବିଚ୍ଛେଦ ଅନ୍ତତଃ ଆମ ଭଳି ପରିଣତ ବାପା ମାଆଙ୍କୁ ନ ଦିଅନ୍ତୁ ତାଙ୍କୁ, ମୋର ଏତିକି ବିନମ୍ର ପ୍ରାର୍ଥନା। ଏ ବି ଆଶା ଅଛି ଯେ ସଦ୍ଗୁରୁ ସାଇ ମୋତେ ଟିକେ ଖୁବ୍ ଶୀଘ୍ର ଏଇ ଦୁଃଖରୁ ଯେଉଁ ଭିତରୁ ବାହାର କରି ଆଣିବା ପାଇଁ ମୋତେ ସାହାଯ୍ୟ କରିବେ। ଆପଣମାନଙ୍କର ସଦିଚ୍ଛା ସହଯୋଗ ମୁଁ ବହୁତ କାମନା କରିବି। ଏବେ ଏଇଟା ହେଉଛି ଏ ସପ୍ତାହର ପ୍ରଥମ ଏବଂ ଶେଷ ଗୁମର କଥା। ପୂଜା ଛୁଟି ବାଧ୍ୟ ହେଉଛୁ, ଟିକେ ପରେ କରିଥାନ୍ତୁ, କିନ୍ତୁ ମନୋସ୍ଥିତି ଟିକେ ସେତେ ଭଲ ନାହିଁ। ପୂଜା ପରେ ମୁଁ ଆପଣମାନଙ୍କ ସହ ଆସିବି ଗୁମର କଥାରେ। ଭଗବାନ ମୋତେ ସେଇ ସାହସ ଟିକକ ଫେରେଇ ଦିଅନ୍ତୁ।